ଭୁବନେଶ୍ୱରରେ ଚାଲିଥିବା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଜାତୀୟ ସମ୍ମିଳନୀରେ ଆଜି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ସମ୍ମିଳନୀରୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ମଦନ ମିଶ୍ରଙ୍କୁ ବାହାର କରିଦେଇଛନ୍ତି ଓକିଲ ମନନ ମିଶ୍ର। ଲ କମିଶନ ଅଫ୍ ଇଣ୍ଡିଆର ସଂଶୋଧନକୁ ସମର୍ଥନ କରିବାକୁ ନେଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। କମିଶନରଙ୍କ ସଂଶୋଧନକୁ ଓକିଲମାନେ ବିରୋଧ କରୁଥିବା ବେଳେ ଚେୟାରମ୍ୟାନ୍ ଏହାକୁ ସମର୍ଥନ କରୁଛନ୍ତି, ଆଉ ଏହାର ତୀବ୍ର ପ୍ରତିବାଦ କରିଛନ୍ତି ଓକିଲ। ସମ୍ମିଳନୀରେ 12ଟି ରାଜ୍ୟର ପ୍ରତିନିଧି ଯୋଗ ଦେଇଛନ୍ତି।
यहाँ पे लॉ कमीशन का रिकमेंडेशन रद्द हो गया है। ये लोग फिर चाहते हैं कि कुछ गुंडागर्दी करें, वो बार काउंसिल ऑफ इंडिया अलाउ नहीं करेगा।
ये लॉयर्स कम्युनिटी को तोड़ना चाहते हैं।
ये लॉयर्स कम्युनिटी को बर्बाद करना चाहते हैं। वो law bar council of India नहीं, स्टेट बार काउंसिल नहीं करने देगा कभी किसी के।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ମୌସୁମୀ ମହାନ୍ତି। ମୌସୁମୀ, ଜାଣିବାକୁ ଚାହିଁ ଭୁବନେଶ୍ୱର ବାର୍ କାଉନସିଲ ଜାତୀୟ ସମ୍ମିଳନୀରେ ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, ଚେୟାରମ୍ୟାନଙ୍କୁ ବାହାର କରିଦେଇଛନ୍ତି ଓକିଲ, ଏହା ପଛରେ ପ୍ରମୁଖ କାରଣ କଣ ରହିଛି ମୌସୁମୀ?
ଦେଖନ୍ତୁ ସୌମ୍ୟା, ଆଜି ଜାତୀୟ ଆଇନଜୀବୀ ମାନଙ୍କର ନ୍ୟାସନାଲ କନଭୋକେସନ ହଉଥିଲା ହୋଟେଲ ମେଫେୟାରରେ। ଏଇ କନଭୋକେସନ ଚାଲିଥିଲା, ଆଇନଜୀବୀ ମାନଙ୍କର ଏଇ ଯୋଉ କନଭୋକେସନ ଚାଲିଥିଲା ବେଳେ ନ୍ୟାସନାଲ ବାର କାଉନସିଲ ଅଫ ଇଣ୍ଡିଆର ଚେୟାରମ୍ୟାନ ମନନ କୁମାର ମିଶ୍ରଙ୍କୁ ଯେତେବେଳେ ପୋଡିୟମରେ ଆସି ତାଙ୍କୁ ସ୍ପିଚ ଦେବା ପାଇଁ ସୁଯୋଗ ଥିଲା, ସେତେବେଳେ ତାଙ୍କ ସ୍ପିଚ ଦେବାକୁ ବିରୋଧ କରିଥିଲେ ଅନ୍ୟ ଓକିଲ ସଂଘମାନେ। ପ୍ରାୟ ପାଖାପାଖି 12ରୁ 17ଟି ରାଜ୍ୟର ବାର କାଉନସିଲର ସଦସ୍ୟମାନେ ଆଜି ଆସିଥିଲେ ଏଇ କନଭୋକେସନକୁ। ସେମାନେ ମନନ ମିଶ୍ରଙ୍କୁ ବିରୋଧ କରିଥିଲେ, କାରଣ ଲ କମିଶନ ଯୋଉ ନୂଆ ରିପୋର୍ଟ ତିଆରି କରିଛନ୍ତି, ଯାହାକୁ ସେ ପରବର୍ତ୍ତୀ ସମୟରେ ଲରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ସେଥିରେ ରହିଛି କି ଯଦି କୌଣସି ମହକିଲ ନିଜ ଓକିଲର ଯୋଉ କେସ୍ ସେ ଲଢିଥାନ୍ତି, ଯଦି ସେଥିରେ ସେ ସନ୍ତୁଷ୍ଟ ହେଇନଥାନ୍ତି ମହକିଲ, ତାହେଲେ ସେ ନିଜର ଓକିଲ ବିରୁଦ୍ଧରେ କେସ୍ କରିପାରିବେ। ଏ କେସ୍ରେ ଗୋଟେ କମିଟି ଗଠନ ହବ, ଯଦି କମିଟି ଏ କେସ୍କୁ ତଦନ୍ତ କରିବ, ଯଦି ସେ କେସ୍ରୁ ପାଏ କି ମହକିଲ ଯିଏ ଅଛନ୍ତି ସେ ସନ୍ତୁଷ୍ଟ ହେଇନାହାନ୍ତି, ତାଙ୍କ କେସ୍କୁ ଠିକ ସେ ଓକିଲ ଲଢି ନାହାନ୍ତି, ତାହେଲେ ସେ ଓକିଲ ଉପରେ ବି ଏନେ ପେନାଲ୍ଟି ପାରିବେ ଓ ସେ ଓକିଲ ଯୋଉ ଓକିଲ ଲଢିଥିବା ସେ କେସ୍, ସେ ପେନାଲ୍ଟି ତାଙ୍କ ମହକିଲକୁ ଦବା ପାଇଁ ବାଧ୍ୟ ହେବେ। ଆଉ ଗୋଟେ ମୁଖ୍ୟ ରହୁଛି ଏଇ ରିପୋର୍ଟରେ କି ଅଧିକାଂଶ ସମୟରେ ଦେଖାଯାଏ କି ଓକିଲ ସଂଘମାନେ କାର୍ଯ୍ୟ ବନ୍ଦ କରନ୍ତି, ଆନ୍ଦୋଳନକୁ ଓହ୍ଲେଇଥାନ୍ତି। ତ ଏଇ ରିପୋର୍ଟରେ ମେନସନ ହେଇଛି କି ଏଭଳି ଅଚାନକ ଭାବେ କୌଣସି ସମସ୍ୟାକୁ ନେଇକି ବାର କାଉନସିଲ ଆନ୍ଦୋଳନକୁ ଓହ୍ଲେଇ ପାରିବେନି, କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିପାରିବେ ନାହିଁ। ଏଇ ଯୋଉ ମୁଖ୍ୟ ପ୍ରସଙ୍ଗ ରହୁଛି, ଏହାକୁ ଲରେ ପରିଣତ କଲେ ଓକିଲ ମାନଙ୍କର ସ୍ୱାଧୀନତା କ୍ଷୁଣ୍ଣ ଭଳି ଓକିଲ ସଂଘ ଦୃଢ଼ୋକ୍ତି ଦଉଛନ୍ତି। ସେମାନେ ଏଇ ନେଇ ଯେତେବେଳେ Manan Mishra National Bar Council of ଇଣ୍ଡିଆର ଚେୟାରମ୍ୟାନ ଅଛନ୍ତି, ସେ ଯେତେବେଳେ ରିପୋର୍ଟରେ ସିଗ୍ନେଚର କରିଛନ୍ତି ଓ ସେଇ ରିପୋର୍ଟକୁ ସପୋର୍ଟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଓକିଲ ସଂଘ ଯାଇ ଯେତେବେଳେ ସେ ଆଜି ଆସିଥିଲେ ନ୍ୟାସନାଲ କନଭୋକେସନକୁ ଭାଷଣ ଦେବାକୁ ଚାହୁଁଥିଲେ, ଏ ରିପୋର୍ଟ ବିଷୟରେ ସେ ଓକିଲମାନଙ୍କୁ ବୁଝିବା ପାଇଁ ଚାହୁଁଥିଲେ, ସେତେବେଳେ ସମସ୍ତ ଓକିଲ ତାଙ୍କୁ ବିରୋଧ କରିଥିଲେ, ତାଙ୍କୁ ପୋଡିୟମ ତଳକୁ ନେଇ ଆସିଥିଲେ, ତାଙ୍କୁ ଜୋରଦାର ବିରୋଧ କରିଥିଲେ।
ନିହାତି ରୂପେ ମୌସୁମୀ, ସମସ୍ତ ଓକିଲ ତାଙ୍କୁ ବିରୋଧ କରିଥିଲେ, ମନନ ମିଶ୍ରଙ୍କୁ ସମସ୍ତ ଓକିଲ ବିରୋଧ କରିଛନ୍ତି ଏବଂ ଚେୟାରମ୍ୟାନଙ୍କୁ ବାହାର କରିଦେଇଛନ୍ତି ଓକିଲ। ତେବେ ଅନ୍ୟପଟେ ଜାଣିବାକୁ ଚାହିଁବୁ କଣ ରହିଛି ବର୍ତ୍ତମାନ ସମୟରେ ମନନ ମିଶ୍ରଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ମନନ ମିଶ୍ରଙ୍କ ପ୍ରତିକ୍ରିୟା ରହିଛି କି ଏଇ ଯୋଉ ରିପୋର୍ଟ ଗଠନ କରିଛନ୍ତି ଲ କମିଶନ, ୟାକୁ ପରବର୍ତ୍ତୀ ସମୟରେ ସେ ଲରେ ପରିଣତ କରିବା ପାଇଁ ଚାହୁଁଛନ୍ତି। ଏହା ନିଶ୍ଚୟ ଫଳପ୍ରଦ ଓକିଲ ସଂଘ ପାଇଁ ଓ ଯୋଉ ସାଧାରଣ ଜନତା ଅଛନ୍ତି ସମସ୍ତଙ୍କ ପାଇଁ ଫଳପ୍ରଦ ହବ। ତେଣୁକରି ଆଜିର ଏଇ ନ୍ୟାସନାଲ କନଭୋକେସନରେ ସେଇ ଲ କଣ ବୁଝିବା ପାଇଁ ଆସିଥିଲେ, କିନ୍ତୁ ତାଙ୍କୁ କହିବା ପାଇଁ ଏଠାରେ ଓକିଲ ସଂଘ ସୁଯୋଗ ଦେଇନଥିଲେ। ତାଙ୍କୁ ଅତି ମାନେ ଅତ୍ୟାଚାର ସହ, ତାଙ୍କୁ ଅତି ଅସମ୍ମାନର ସହ ସେ ଷ୍ଟେଜ ଉପରକୁ ଓହ୍ଲାଇ ଦେଇଥିଲେ ଓ ଧକ୍କା ମାରି ସେ କନଭୋକେସନ ବାହାର କରିଦେଇଥିଲେ। ତ ମନନ ମିଶ୍ର ପ୍ରତିକ୍ରିୟାରେ କହିଛନ୍ତି କି ଏ ନେଇ ଲ କମିଶନ କିମ୍ବା ଯାହା ରିପୋର୍ଟ ସେ କରିବେ, ପରବର୍ତ୍ତୀ ସମୟରେ ଏଇ ଓକିଲ ସଂଘ ଉପରେ କାର୍ଯ୍ୟାନୁଷ୍ଠାନ କିଛି ନିଆଯାଇପାରେ, କିନ୍ତୁ ଏଇ ରିପୋର୍ଟ ଯଦି ଲରେ ପରିଣତ ହେବ ତାହେଲେ ଏହା ସମସ୍ତଙ୍କ ପାଇଁ ଫଳପ୍ରଦ ହବ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଏଠି ଉଠୁଛି ଯେ ଓକିଲ ସଂଘ ଉତ୍ତରପ୍ରଦେଶରୁ ଯୋଉ ଓକିଲ ବାର କାଉନସିଲ ସଦସ୍ୟମାନେ ଆସିଥିଲେ, ସେମାନେ ଗୋଟେ ମୁଖ୍ୟ ପ୍ରସଙ୍ଗ ଉଠୁଛି କି 2019ରେ ଯେହେତୁ ନିର୍ବାଚନ ଅଛି ଓ ଏହି କମିଶନ ରିପୋର୍ଟକୁ ଲରେ ପରିଣତ କରିବା ପାଇଁ ବିଜେପି ସରକାର ପ୍ରୋତ୍ସାହନ ଦଉଛି ଓ ବିଜେପି ସରକାର ଚାହୁଁଛି କି ଓକିଲମାନେ ନିଜ ନିଜ ଭିତରେ କନ୍ଦଳ ସୃଷ୍ଟି କରନ୍ତୁ, ନିଜ ନିଜ କଥାରେ ବ୍ୟସ୍ତ ରୁହନ୍ତୁ।